ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସରେ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍ ମାନେ, ଆପଣମାନେ ସ୍କୁଟି ଯୋଜନାରେ ସ୍କୁଟି ଆଣୁଛନ୍ ତ ଯେତେବେଳେ ସ୍କୁଟି ଆଣୁଛନ୍, କେତେ ଟଙ୍କା ଋଣ ଆପଣମାନଙ୍କୁ ସୁଝବାକେ ପଡ଼ବା, କେତେ ଟଙ୍କା ଆପଣମାନଙ୍କ ଫ୍ରି ଅଛି, ଆପଣମାନେ କିଛି ଶୁନି ପାବା। ସ୍କୁଟି ଆଣିପାକୁଛନ୍, ତାପରେ ହଇରାଣ ହଉଛନ୍ ଏକା ଆପଣମାନେ, ଯେତେବେଳେ ଜଣାପଡ଼ୁଛି ଯେ ସ୍କୁଟି ଲୋନ୍ ଉପରେ କେତେ ଟଙ୍କା ଇଣ୍ଟରେଷ୍ଟ ଅଛି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓ। ତାର ଆଗରୁ ନୂଆ ଅଛନ୍ ଯଦି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରବାଟା ନି ଭୁଲବେ। ଏନ୍ତା ଇନଫର୍ମେସନ୍ ଆପଣ ସବୁବେଳେ ପାଇପାରବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍ ମାନେ, ବିନା ସ୍କିପ୍ରେ ଭିଡ଼ିଓ ଦେଖୁନ୍, ସବୁ ବୁଝିପାରିବେ। ଆପଣମାନେ ଯେହେତୁ ଜଣେ ଜଣେ କମ୍ୟୁନିଟି କ୍ୟାଡ଼ର, ଆପଣମାନେ ଯେତେବେଳେ ବି ସ୍କୁଟି ଯୋଜନାରେ ସ୍କୁଟି ଆପ୍ଲାଏ କରି କରି ଆଣୁଛନ୍, ସେତେବେଳେ ଆପଣମାନେ ଗୋଟେ ଜିନିଷକେ ସବୁବେଳେ ଧ୍ୟାନ ଦେବେ ଯେ କେନ୍ ବ୍ୟାଙ୍କରୁ ଆଣୁଛନ୍, କେତେ ଟଙ୍କା ଇଣ୍ଟରେଷ୍ଟ ଲାଗୁଛି, ଆପଣମାନଙ୍କୁ କେତେ ଟଙ୍କା ସୁଝବାକେ ପଡ଼ବା, କେତେ ବର୍ଷ ଲାଗି ସୁଝବାକେ ପଡ଼ବା। ଫୁଲ୍ ଇନଫର୍ମେସନ୍ ଫାଷ୍ଟ ଆପଣମାନେ ସବୁ ଦେଖିବେ, ତାପରେ ସ୍କୁଟିର ଆପଣମାନେ ଆପ୍ଲାଏ କରିବେ। ତ ଚାଲୁନ୍ ଦେଖମା ଫ୍ରେଣ୍ଡସ୍, ଆମେମାନେ କେତେ ଟଙ୍କା ଆପଣମାନଙ୍କୁ ସାଲେରୀ ଦିଆହେଉଛି, ଖାସ୍ କରି CRP ସେମାନଙ୍କୁ। ଆଉ EC member ମାନେ ଯେନ୍ 1000 ଟଙ୍କା ପାଉଛନ୍, ସେମାନେ ଯଦି 2000 ଉପରେ ବି ଯଦି ଲୋନ୍ ସୁଝନ୍, ତାହେଲେ ସେମାନେ କେତେ ଟଙ୍କା ପାଇଲେ? ଆଉ MBK, CRP, କୃଷି ମିତ୍ର, ପାଣି ମିତ୍ର, ଟୋଟାଲ୍ କମ୍ୟୁନିଟି କ୍ୟାଡ଼ର ମାନକେ ଆଜି ମୁଇଁ ଗୋଟେ ଇନଫର୍ମେସନ୍ ଦେମି, ଯେନ୍ଟାକି ଆପଣମାନଙ୍କୁ କୁହାଯାଉଛି ଯେ ବିନା ଇଣ୍ଟରେଷ୍ଟ। ତ ସେଥି ଇଣ୍ଟରେଷ୍ଟ ନଉଛନ୍, 9% ନଉଛନ୍, କେନ୍ ଜାଗାରେ 11%, କେନ୍ ଜାଗାରେ 14%। ଇ ଯେନ୍ ଆପଣମାନେ ଇଣ୍ଟରେଷ୍ଟ ଯେନ୍ ଦଉଛନ୍, ସେ ଇଣ୍ଟରେଷ୍ଟ ଆପଣମାନେ 4 ବର୍ଷ ପରେ ସୁଝି ସାରିଲା ପରେ ଆପଣମାନଙ୍କ ଖାତାକେ ଆଇବା। ତ ଫାଷ୍ଟ ତ ଆପଣମାନେ ଦେବେ ତାଲି ସେ ଟଙ୍କାଟା, ଇଣ୍ଟରେଷ୍ଟଟା ଆପଣମାନେ ଫାଷ୍ଟ ସୁଝବେ ତାଲି। ତ ଆପଣମାନେ ଦେଖୁନ୍ ଫ୍ରେଣ୍ଡସ୍, କେତେ ଟଙ୍କା ଆପଣମାନେ ପାଇବେ, କେତେ ଟଙ୍କା ସୁଝବେ, କେତେ ବର୍ଷ ଲାଗି ସୁଝବେ, ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦଉଛେ। ଫାଷ୍ଟ ଆପଣମାନେ ଗୋଟେ ଲେଟର୍ ଉପରେ ଟିକେ ଦୃଷ୍ଟି ଦଉନ୍। ଦେଖୁନ୍, ଲେଟର୍ଟା ଆସିছে ଏଇଟା ବ୍ୟାଙ୍କରଟା, ମିଶନ ଶକ୍ତି ଡିପାର୍ଟମେଣ୍ଟର, ତାର୍ ମାନେ କମ୍ୟୁନିଟି କ୍ୟାଡ଼ରମାନଙ୍କ ଲାଗି sanction letter of new scooter under Mission Shakti Scooter Yojana। ଦେଖୁନ୍, ଏଇଟା ହଉଛେ ନୟାଗଡ଼ ଡିଷ୍ଟ୍ରିକ୍ଟର ଯେନ୍ ଲେଟର୍ ମୋ ହାତେ ଲାଗିଛି, ମୁଇଁ ଆପଣଙ୍କ ସାଙ୍ଗେ ସବୁ ସେୟାର କରୁଛେଁ। Sanction of scooter loan of requiring of new scooter under Mission Shakti Scooter Yojana scheme। Letter ହିସାବରେ ଦେଖୁନ୍ ଆପଣମାନେ, with reference to your application, ତାମାନେ ଏଇଟା BDO, CDPO, Nayagarh ଡିଷ୍ଟ୍ରିକ୍ଟର ଯେନ୍ ଲେଟର୍ଟା ଆସିছে, ମୁଇଁ ଆପଣଙ୍କୁ ସେଠି ପଢ଼ିକରି ଶୁଣଉଛେଁ। ଏ ଡେଟ୍ ହେଉଛି 21/8/2023ରେ ଲେଟର୍ ଦିଆଯାଇଛେ। ଲେଟର୍ ନମ୍ବର ହେଉଛି 2440, ଡେଟ୍ ହେଉଛି 23/8/2023। ଏଇଟା ହେଉଛି ବ୍ୟାଙ୍କରୁ ଯେନ୍ ଲେଟର୍ଟା ଆସିଛେ ସ୍ୟାଙ୍କସନ୍ ହେବା ଲାଗି। ଟୋଟାଲ୍ ଆମାଉଣ୍ଟ ହେଉଛି 93,628, ₹93,628 only in your favour under Mission Shakti Scooter Yojana। ତ ଏଇଟା ହଉଛେ ଫ୍ରେଣ୍ଡସ୍, ଏତ୍କି ଟଙ୍କା ଆସିଛେ ନୟାଗଡ଼ ଡିଷ୍ଟ୍ରିକ୍ଟ ଲାଗି, ଖାସ୍ କରି କମ୍ୟୁନିଟି କ୍ୟାଡ଼ରମାନଙ୍କୁ ସ୍କୁଟର ଦିଆଯିବାର୍ ଲାଗି। ତ ଏଥି ଆଉ ଗୋଟେ ପଏଣ୍ଟ ଆପଣମାନେ ଦେଖୁନ୍, ନିଜେ ପୁରା ମୁଡ଼େ ହାତ ଦେବେ। ଆଉ ଗୋଟେ କଥା, ଏଇଟା ଯେନ୍ ଲେଖା ହେଇଛି 2 ନମ୍ବର ପଏଣ୍ଟ, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଲୋନ୍ର ସ୍କେଲ୍ ଜାଣିଛନ୍ 12%। ଏଥି ବି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। 12% ଇଣ୍ଟରେଷ୍ଟରେ ଯଦି ଆପଣମାନେ ସ୍କୁଟର ଆଣିଲେ ବି, ଯଦି ଆପଣମାନେ ଠିକ୍ ଟାଇମ୍ରେ ସୁଝି ନି ପାରିଲେ, ଗୋଟେ ମାସ ଆପଣ ଡିଫଲ୍ଟର ହେଇଗଲା, ତାହେଲେ 2% ଏକ୍ସଟ୍ରା ଲାଗ୍ବା ଆପଣମାନଙ୍କୁ, ତାର ମାନେ 14% ଇଣ୍ଟରେଷ୍ଟ ଲାଗଲା। ଯେନ୍ 48ଟା କିସ୍ତି ଆପଣମାନଙ୍କୁ କୁହାଯାଇଛି, ସେ 48ଟା କିସ୍ତି ଆପଣମାନେ ତାର ମାନେ ସମାନ ମାସିକ କିସ୍ତିରେ ଡିପୋଜିଟ୍ କରିବେ। ଆଉ ଆପଣମାନେ କିସ୍ତି ଡିପୋଜିଟ୍ ନି କଲା ତ, ତାର ମାନେ ଋଣ ଟଙ୍କାଟା ପରିଶୋଧ ନି କଲା ତ, ଆପଣମାନେ ତାର ମାନେ ସେଟା ସ୍କୁଟର ଆପଣ ନିଜର ନାଇଁ, ସେ ବ୍ୟାଙ୍କର ସମ୍ପତ୍ତି ବୋଲି ଆପଣମାନେ ଭାବିପାରିବେ ସେଟା, ସେନ୍ତା ବୋଲି ଏଇଟା ଲେଖା ହେଇଛେ। ଆଉ ଗୋଟେ ଲେଟର୍ ଆମେ ଦେଖୁଁ। ଇତାର ଉପରେ ଆପଣମାନଙ୍କୁ ପଞ୍ଜୀକରଣ କରି କରି ତାର ମାନେ ଚୁକ୍ତିନାମାରେ ସିଗ୍ନେଚର୍ କରିବାକୁ ପଡ଼ବା। ଏଥି ଲେଖା ହେଇଛି, କୋଟେସନ୍ ଅନୁଯାୟୀ ସ୍କୁଟର ମୂଲ୍ୟ ପ୍ରତି ଦେୟ 93,628 ଟଙ୍କା ଯୋଗାଣକାରୀଙ୍କ ସିଧାସଳଖ ପ୍ରଦାନ କରାଯିବ। ତଥ୍ୟ MS ଘୁଗୁନି ମୋଟା ପ୍ରାଇଭେଟ୍ ଲିମିଟେଡ୍, ନୟାଗଡ଼, ଯେନ୍ଟାକି ଖଣ୍ଡପଡ଼ା ନୟାଗଡ଼ରୁ ଏଇଟା ଲେଖା ହେଇଛି। NEFT ଆକାରରେ ଲୋନ୍ଟି ମୂଲ୍ୟରେ ପାଇବା ପୂର୍ବରୁ ଭିନ୍ନ ଭିନ୍ନ ପରିମାଣ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ, ଆପଣମାନେ ତାର ମାନେ ଗାଡ଼ିରେ ଜାଣା ବି ଅଲଗା ଟିକେ ଲଗଉନ୍, ସେଟା ଆପଣଙ୍କୁ ନିଜର ହାତରୁ ଟଙ୍କା ଦେବାକେ ପଡ଼ବା। ଆପଣମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍କୁଟରରେ ତାରମାନେ ବିନା ସୁଧରେ ଟଙ୍କାଟା ଆଣିପାରିବେ, ଟଙ୍କା ବେଲେ ସରି, ସ୍କୁଟର ଆଣିପାରିବେ। ତାପରେ ଆପଣମାନେ ଏଇଟାକେ ଡିପୋଜିଟ୍ କଲା ପରେ 4 ବର୍ଷ ପରେ ଆପଣମାନଙ୍କର ସୁଧ ଟଙ୍କାଟା ଆପଣମାନେ ଯଦି ଡିଫଲ୍ଟର ହେଇଥିବେ 14%, ବିନା ଡିଫଲ୍ଟରରେ 12% ଆପଣମାନଙ୍କର ଆକାଉଣ୍ଟକେ ତାପରେ ଆପଣମାନେ ଇଣ୍ଟରେଷ୍ଟଟା ଫେରସ୍ତ ପାଇପାରିବେ। ଆପଣମାନେ ସ୍କ୍ରିନ୍ରେ କାଣା ଦେଖୁଛନ୍? ଆପଣମାନେ EMIଟା କେତେ ଟଙ୍କା ସୁଝିବେ ଦେଖୁନ୍। ଆପଣମାନେ ସ୍କ୍ରିନ୍ରେ ଦେଖୁଥିବେ, ମୁଁ କାଲକୁଲେସନ୍ କରିକି ଆପଣମାନଙ୍କୁ ଡାଇରେକ୍ଟ ଚିତ୍ର ଦେଖାଉଛେଁ, ଫଟୋଟା। ଆପଣମାନେ EMIଟା ଭରବେ 2466 ଟଙ୍କା। ଏଇଟା ହେଉଛି 12% ଇଣ୍ଟରେଷ୍ଟରେ। 12% ଇଣ୍ଟରେଷ୍ଟରେ ଆପଣମାନେ ଟୋଟାଲ୍ ଇଣ୍ଟରେଷ୍ଟ ଦେବେ 4 ବର୍ଷକେ 24,720 ଟଙ୍କା। ଟୋଟାଲ୍ ପେମେଣ୍ଟ ତାର୍ ମାନେ ଆପଣମାନଙ୍କର ଟୋଟାଲ୍ 4 ବର୍ଷକେ ଟୋଟାଲ୍ ପେମେଣ୍ଟ ହେଉଛି 1,18,348 ଟଙ୍କା ଟୋଟାଲ୍ ପେମେଣ୍ଟ ଯେନ୍ଟା ହେଲା। ଏବେ ଆପଣମାନେ ଦେଖୁନ୍, ଆପଣମାନେ ଯଦି 93,000ର ଗାଡ଼ି ଆନୁଛନ୍, 93,628 ଟଙ୍କା ହେଲା ଆପଣମାନଙ୍କର ଗାଡ଼ିର ଦାମ। ତ ଆପଣଙ୍କୁ 12% ଇଣ୍ଟରେଷ୍ଟରେ 48ଟା କିସ୍ତିକେ ଏତ୍କି ଟଙ୍କା ପଡ଼ବା। ଏବେ ଆମେ ଦେଖମା 9%ରେ କେତେ ଟଙ୍କା ଆପଣମାନଙ୍କୁ ମନ୍ଥଲି ଦେବାକେ ପଡ଼ବା। 9% ଇଣ୍ଟରେଷ୍ଟରେ ସେ 93,628 ଟଙ୍କା ସ୍କୁଟିର ଯଦି ଦାମ ହେଲା, ଆପଣମାନଙ୍କୁ ମନ୍ଥଲି ଦେବାକେ ପଡ଼ବା 2330 ଟଙ୍କା ମନ୍ଥଲି ଦେବାକେ ପଡ଼ବା। ତ ଆପଣମାନେ ଯଦି 3600 ଟଙ୍କା ବି ପାଉଛନ୍, ସେଥିରୁ ମାଇନସ୍ କରୁନ୍ ଆପଣମାନେ 2466 ଟଙ୍କା। ଆମେ CRPCMର ସାଲେରୀଟା ଦେଖିଦଉଁ। 3600 ମାଇନସ୍ 2466 ଟଙ୍କା ତ କେତେ ହେଲା? ଏଥିରୁ ଆମେ ଯଦି ପାଇଲା 1134 ଟଙ୍କା ହେଲା। ତ ସେମାନେ ଯଦି 3600 ଟଙ୍କା ସାଲେରୀ ପାଇବେ, 2466 ଟଙ୍କା ସ୍କୁଟି ଲୋନ୍ର EMI ତାର୍ ମାନେ ସେମାନେ ସୁଝିଲେ, ତାପରେ ତାଙ୍କର ହାତରେ ରହିଲା 1134 ଟଙ୍କା। ଯଦି ଆପଣମାନେ ସ୍କୁଟି ଲୋନ୍ ଉପରେ ଆପ୍ଲାଏ କରୁଛନ୍, ଫାଷ୍ଟ ସବୁ ଆପଣମାନେ ଇନଫର୍ମେସନ୍ ସବୁ କଲେକ୍ସନ୍ କରୁନ୍, ସବୁ ଜାନୁନ୍, ତାପରେ ଆନବେ। ଯଦି ଆପଣମାନେ 2% ଅଧିକା ବି ହେଲା, 12% ଇଣ୍ଟରେଷ୍ଟ ଆପଣମାନଙ୍କୁ ଲାଗୁ ହେବା। ଯଦି ଆପଣମାନେ ଡିଫଲ୍ଟର ହେଇଗଲେ, 2 ଟଙ୍କା ଏକ୍ସଟ୍ରା ଲାଗଲା, ତ କେତେ ହେଲା? 14% ଇଣ୍ଟରେଷ୍ଟ ଲାଗିଗଲା। ତ ସେଥିର୍ଲାଗି ଆପଣମାନେ ସମସ୍ତେ ଗୋଟେ କଥା କହୁନ୍, ଯଦି ସାଲେରୀ ନି ବଢ଼ଲା, ଆପଣମାନେ କେନ୍ତା ସ୍କୁଟି ଲୋନ୍ ନେଇକରି 1134 ଟଙ୍କାକେ ଆପଣମାନେ ଚଳିପାରବେ କି, ନିଜେ ଭାବୁନ୍। ସେଥିର୍ଲାଗି ସରକାରଙ୍କୁ ଗୋଟେ ଅନୁରୋଧ, ସ୍କୁଟିର ଲୋନ୍ ଯେତେବେଳେ ବି ଦଉଛନ୍, ତାର୍ ଆଗରୁ ଫାଷ୍ଟ ସାଲେରୀଟା ଡିକ୍ଲେୟାର କଲେ ବହୁତ ଭଲ୍ ହେବା। ସାଲେରୀ ଡିକ୍ଲେୟାର ବେଲେ କାଣା, ବିନା 2000 କି 3000 ଡିକ୍ଲେୟାର ନାଇଁ, ଅଧିକା ଟିକେ ଆମାଉଣ୍ଟ କରୁନ୍, ଯେନ୍ତାକି CRPCM ଭଉଣୀମାନେ କି ସବୁ କମ୍ୟୁନିଟି କ୍ୟାଡ଼ର ମାନେ ଠିକ୍ ହିସାବେ ତାଙ୍କର୍ ତାମାନେ ସେମାନେ ପାରିଶ୍ରମିକରେ ପାଇ ବି ପାରବେ, ଆଉ ସ୍କୁଟି ଲୋନ୍ ଉପରେ ସେମାନେ ଯେନ୍ ଟଙ୍କାଟା ଆନିଛନ୍, ଠିକ୍ ଟାଇମ୍ରେ ଠିକ୍ ଟଙ୍କା ସୁଝି ପାରବେ, ଫେରସ୍ତ ବି ପାଇପାରବେ ତାଙ୍କର ଇଣ୍ଟରେଷ୍ଟଟା, ଯଦି ସେମାନେ ଠିକ୍ ହିସାବେ ପରିଶୋଧ କଲେ। ଯଦି ଆପଣମାନେ ସ୍କୁଟି ଆନି ବି ସାରିଲେନ, ତାହେଲେ ଆପଣମାନେ ଏବେ ବି ଟାଇମ୍ ଅଛେ, ଫାଷ୍ଟ ଟିକେ ପଚରୁନ୍ କେତେ ଟଙ୍କା ଇଣ୍ଟରେଷ୍ଟ ଆପଣମାନେ ସ୍କୁଟି ଆନିଛନ୍। ଇଟା ଥିଲା ଆଜି ଇନଫର୍ମେସନ୍। ଆପଣମାନଙ୍କୁ ଆଜିର ଇନଫର୍ମେସନ୍ଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ବକ୍ସ ଜଣାବାଟା ନି ଭୁଲବେ। ନୂଆ ଅଛନ୍ ଯଦି ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ, ତାପରେ ଆପଣମାନେ ଟୋଟାଲ୍ ଇନଫର୍ମେସନ୍ ପାଇପାରବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିମି, ଆପଣମାନେ ସବୁ ଅପଡ଼େଟ୍ ପାଇପାରବେ। ଲାଇକ୍ କରବାଟା ନି ଭୁଲବେ, କମେଣ୍ଟ ବକ୍ସ ଜଣାବାଟା ବି ନି ଭୁଲବେ। ଯଦି ଆପଣମାନେ ସ୍କୁଟି ଆନି ସାରିଛନ୍ ଅଲରେଡ଼ି, ସବୁ ଡିଷ୍ଟ୍ରିକ୍ଟ ଆଉ ସବୁ ବ୍ଲକ୍କେ ଲେଟର୍ ଗଲାନ। ଫାର୍ଷ୍ଟଟା କୋଅପରେଟିଭ୍ ବ୍ୟାଙ୍କ ଆଉ ଗୋଟେ UGB ବ୍ୟାଙ୍କକେ ଆସିଥିଲା। ଏବେ ଅନ୍ୟ ବ୍ୟାଙ୍କ ମାନକେ ବି ଦିଆଯିବା ଲାଗି କୁହାଯାଉଛି।